ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଆସନ୍ତା 26 ଏବଂ 27 ତାରିଖରେ ହେବାକୁ ଥିବା ସିଇଟି ପରୀକ୍ଷା ଲାଗି ବିଭିନ୍ନ ବିଭାଗର ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ସମସ୍ତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକ ବିଷୟରେ ଆଗୁଆ ସୂଚନା ଦେବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯିବାର ଭିଡିଓଗ୍ରାଫି କରାଯିବ। ତେବେ ସିଇଟି ପରୀକ୍ଷାକୁ ନେଇ କୌଣସି ଭ୍ରମାତ୍ମକ ଖବର ପ୍ରସାରଣ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ପରୀକ୍ଷା ସଞ୍ଚାଳନ ପାଇଁ ହରିୟାଣା ସରକାର ପ୍ରସ୍ତୁତ ହେଉଛନ୍ତି। ହରିୟାଣା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପ୍ରଥମ ଥର ପାଇଁ ବ୍ୟାପକ ସ୍ତରରେ ଏଭଳି ପରୀକ୍ଷା ଆୟୋଜନ କରାଯାଉଛି। ଏଥିପାଇଁ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରୀକ୍ଷା ସେଣ୍ଟରର ଆଖପାଖ ଅଞ୍ଚଳରେ ଯେମିତି କୌଣସି ଅସାମାଜିକ ତତ୍ତ୍ୱ ସକ୍ରିୟ ନ ରହିବେ, ସେ ନେଇ ସୁନିଶ୍ଚିତ କରିବ ଜିଲ୍ଲା ପ୍ରଶାସନ। ସୋଶାଲ ମିଡିଆରେ ଯେମିତି କୌଣସି ଭୁଲ ଖବର ପ୍ରସାରଣ ନ ହୁଏ, ସେଥିପାଇଁ ମଧ୍ୟ ନଜର ରଖିଛନ୍ତି ସରକାର। ମହିଳା ପରୀକ୍ଷାର୍ଥୀଙ୍କ ଅଭିଭାବକମାନେ ସେମାନଙ୍କ ସହିତ ନିଃଶୁଳ୍କ ଯାତ୍ରା କରିପାରିବେ। ଯେଉଁଠି ପିଲାମାନଙ୍କ ସେଣ୍ଟର 100 କିଲୋମିଟରରୁ ଅଧିକ ଦୂରରେ ସେଣ୍ଟର ରହିଛି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ବିଶେଷ ବ୍ୟବସ୍ଥା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।